ସମାନ କଥା ପ୍ରଶାସନିକ ଅଧିକାରୀ ବିଏମ୍ସି ମେୟର ପୂର୍ବରୁ କହିଥିଲେ, କମିଶନର କହିଥିଲେ ଯେ ବର୍ଷା ପୂର୍ବରୁ ଯେଉଁ ଜାଗା ତଳି ଅଞ୍ଚଳ ଆମେ ସେଠି ମଟର ରଖିଛୁ, ଯଦି ମଟର ରଖାଯାଇଥିଲା ଏବଂ ଏବେ ସ୍ଥିତି କ'ଣ ହେଲା ତାହେଲେ? ସବୁ କୌଣସି ତଳି ଅଞ୍ଚଳ ନୁହେଁ କି ଉପର ଅଞ୍ଚଳ ନୁହେଁ, ସବୁଠି ସମାନ ସ୍ଥିତି। ଏଇଟା କୌଣସି ତଳି ଅଞ୍ଚଳ ନୁହେଁ। ଆମେ ଯେଉଁ ସ୍ଥାନ ଦେଖାଉଛୁ ଆପଣଙ୍କର ଖଣ୍ଡଗିରି ପାଦଦେଶର କୋଳଥିଆ ଗାଁ ପାଖର ସୋମନାଥ ବିଲାର ଦୃଶ୍ୟ। ଏ ଉଚ୍ଚ ଅଞ୍ଚଳ, ଏ ବହୁତ ଯେଉଁ ଡ୍ରେନେଜ୍ ରହିଛି ମୁଖ୍ୟ ନାଳଠାରୁ ଏ ବହୁତ ଉଚ୍ଚରେ କଲୋନୀ ରହିଛି, କିନ୍ତୁ ଏଠି ମଧ୍ୟ ସମାନ ସ୍ଥିତି। କାହିଁକି ନା ଏଠି ଯୋଜନା ଭୁଲ, ପାଣି ଯିବ କୁଆଡ଼େ, ଡ୍ରେନ୍ କାହିଁ, ଡ୍ରେନ୍ ଯେଉଁ ସଂଯୋଗ କେଉଁଠିକି ହୋଇଛି, ଏଇଟା ନଗ୍ନ ଚିତ୍ର ଏଠି ସ୍ପଷ୍ଟ ହେଉଛି ଯେ ପାଣି ଯିବା ପାଇଁ ବାଟ ନାହିଁ। ଯେଉଁଟା ତଳି ଅଞ୍ଚଳ ପାଣି ପଶିଛି ସେଠି ତ ପ୍ରଶାସନ ବଢ଼ିଆ ବାହାନା ମିଳିଛି ଯେ ତଳି ଅଞ୍ଚଳରେ ପାଣି ପଶିଲା, କିନ୍ତୁ ଏଠି ତଳି ଅଞ୍ଚଳ ନୁହେଁ, ଏଇଟା ଉପର ଅଞ୍ଚଳ, ଏଠି ପାଣି ଯିବା ପାଇଁ ମୁଖ୍ୟ ନାଳକୁ ଯିବା ପାଇଁ ବାଟ ନାହିଁ। ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ବିଏମ୍ସିର ଗାଡ଼ି ପହଞ୍ଚିଛି, ଏଠୁ ରାସ୍ତାରୁ ପାଣି କଢ଼ାଯାଉଛି, ଘରୁ ଲୋକେ କାଢ଼ି ସାରିଛନ୍ତି ପାଣି, ଘରୁ କାଢ଼ି ଯେତେବେଳେ ରାସ୍ତାକୁ ପାଣି ଦେଇଛନ୍ତି ଏବଂ ରାସ୍ତାରୁ ଏବେ ପାଣି ଖାଲି କରୁଛି ଗମନାଗମନ ପାଇଁ ବିଏମ୍ସି ପକ୍ଷରୁ ଏ ଗାଡ଼ି ପଠାଯାଇଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଏବେ ମଧ୍ୟ କ୍ଷୋଭ ଯେ ଡ୍ରେନ୍ କାମ ସଠିକ୍ ଭାବରେ ହୋଇନାହିଁ, ଯାହାଫଳରେ ପାଣି ଯାଉନାହିଁ ନାଳକୁ ଏବଂ ଏବେ ବର୍ଷା ଦିନେ ହିଁ କାମ ଆରମ୍ଭ ହେଉଛି। ଏମିତି କିଛି ପ୍ରତିକ୍ରିୟା ନେବା ଭାଇ, ଇଏ କେତେବେଳୁ ଏଇଭଳି ଭାବରେ ପାଣିରେ ଆପଣ ରହିଲେଣି?
ଇଏ ଆଜ୍ଞା କାଲି 2ଟା ବେଳୁ ଯେତେବେଳେ ବର୍ଷା ହେଲା, କାଲି 2ଟା 10-15ରୁ ବର୍ଷା ଆରମ୍ଭ ହେଇଗଲା କଣ୍ଟିନ୍ୟୁ, ରାତି 9ଟା 10ଟା ପର୍ଯ୍ୟନ୍ତ ଇଏ ସବୁ ବୁଡ଼ି ଯାଇଥିଲା ପୁରା। ଏଇଠି ପୁରା ଆଉ ପାଣି ଯିବା ଆସିବାର କିଛି ନଥିଲା।
ସାର୍, ଇଏ ତ ବହୁତ ଉଚ୍ଚାରେ ଅଛି, ଏଠୁ ପାଣି କାହିଁକି ଯାଉନି?
ଇଏ ଆଜ୍ଞା ଡ୍ରେନ୍ ଟୋଟାଲି ନାହିଁ। ଡ୍ରେନ୍ କାଲି ହିଁ ଡ୍ରେନ୍ ଖୋଳା ହେଇଛି। ଆଜି ଏଇ ବର୍ଷା ଏତେ ଜୋର ହେଉଛି, ଏଇ ବର୍ଷାରେ ଆସୁଛନ୍ତି ଡ୍ରେନ୍ ଖୋଳିବା ପାଇଁ। ଏଇଗୁଡ଼ା ଟୋଟାଲ୍ ଖୋଳିବା ପାଇଁ କହୁଥିଲେ, ଆମେ ତାକୁ ମନା କଲୁ, ନାଇଁ ଆଜ୍ଞା ଖୋଳନ୍ତୁନି, ବର୍ଷା ହେଉଛି, ଆପଣ ଖୋଳନ୍ତୁନି। ସେ ସେତିକିରେ ଆମେ ବନ୍ଦ କରିବାରୁ ସେତିକି ରହିଛି। ସେ ଡ୍ରେନ୍ ଦେଖନ୍ତୁ, ସେତିକି ଖୋଳିକି ରଖିଛନ୍ତି। ମାନେ ଟୋଟାଲି ପାଣି ବନ୍ଦ, ଏଇଟା ଫୁଲ୍ ହେଇଥିଲା ଆଜ୍ଞା, ପୁରା ପାଣି ପୁରା ଫୁଲ୍ ହେଇଥିଲା। ତାପରେ ଇଏ ଡ୍ରେନ୍ ଖୋଳିବାକୁ ଆସିଛନ୍ତି। ଇଏ ହେଉଛନ୍ତି ରାଜଧାନୀର ଇଏ କାମ ଆଜ୍ଞା।
ବାସ୍ତବ ଚିତ୍ର, ଲୋକଙ୍କ ଭିତର କ୍ଷୋଭ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଧୀରେ ଧୀରେ ପାଣି ଖାଲି ହେଉଛି। ଏପଟେ ଅନେକ ଲୋକ ଏବେ ମଧ୍ୟ ଜଳବନ୍ଦୀ ହୋଇ ରହିଛନ୍ତି ଯେ ସେ ଘର ଏବେ ମଧ୍ୟ ଘର ଭିତରେ ପାଣି ଭିତରେ ପାଣି ରହିଛି, ଘର ଭିତରେ ବନ୍ଦୀ ଜୀବନ ବିତାଉଛନ୍ତି, ଘରୁ ବାହାରି ପାରୁନାହାନ୍ତି, ଗମନାଗମନର ବ୍ୟବସ୍ଥା ନାହିଁ, ବିଚ୍ଛିନ୍ନ ହୋଇ ପଡ଼ିଛନ୍ତି, କୁନି କୁନି ପିଲାଙ୍କୁ ଧରି ବାହାରେ ରହିଛନ୍ତି, ଜଗି ରହିଛନ୍ତି। ମ୍ୟାଡ଼ାମ, ବର୍ଷା ଛାଡ଼ିଛି, ପାଣି ଛାଡ଼ିଛି, କିନ୍ତୁ ଦୁର୍ଦ୍ଦଶା ଛାଡ଼ିନି।
କୋଉଠି ଛାଡ଼ିଛି ଆଜ୍ଞା? ଦୁର୍ଦ୍ଦଶା ତ ସେ ଲାଗି ରହିଛି, ଫେର ବର୍ଷା ହେଲାଣି, ଫେର ସେଇ ଅବସ୍ଥା କାଲି ପରିଆ ହେବ, ସେ ବର୍ଷା ଘେରରେ ରହିବୁ।
ଆଜ୍ଞା ଆଜ୍ଞା, ହଁ, ଇଏ କେମିତି ମ୍ୟାଡ଼ାମ ରହିବେ କେମିତି?
କିଛି ଆଉ କେମିତି ରହିବୁ, କ'ଣ କରିବୁ ଆଜ୍ଞା?
ଗୋଟେ କଷ୍ଟ, ଖାଇବେ ପିଇବେ, କିଛି ଖାଇଲେଣି ନା ନାହିଁ?
ଏବେ ମୁଁ ଜଷ୍ଟ ଜଳଖିଆ ଟିକେ କରିଛୁ, ଆଉ କ'ଣ କରିବା?
ବିଲକୁଲ, କିଏ ଖଟ ଉପରେ ବସିଛନ୍ତି ତ କିଏ ଗ୍ୟାସ୍ ଉପରେ ବସି ରହିଥିଲେ।
ପାଣି ଭିତରେ ରହିବୁ।
ରାତି ତମାମ ଏଇଭଳି ବିତିଛି ଏବଂ ଏବେ ମଧ୍ୟ ସମାନ ସ୍ଥିତି ଯେ ଏବେ ମଧ୍ୟ ପାଣି ଛାଡ଼ୁନାହିଁ, ପ୍ରଚେଷ୍ଟା ଲଗାତାର ଭାବରେ ଜାରି ରହିଛି ଏବଂ ଡ୍ରେନେଜ୍ କାମ ମଧ୍ୟ ଆଉ ଏକ, ଯେହେତୁ ବର୍ଷା ପୂର୍ବରୁ ଯାହା କହୁଥିଲେ ଗତକାଲି ଖୋଳାଯାଇଛି, ଯେହେତୁ ବର୍ଷା ପୂର୍ବରୁ ଡ୍ରେନେଜ୍ କାମ ହେଉଛି, ତେଣୁ ଇଏ ଗୋଟେ ବଡ଼ ସମସ୍ୟା ଯେ ଅବରୋଧ ହୋଇଯାଉଛି ମୁଖ୍ୟ ରାସ୍ତାକୁ ସଂଯୋଗ କରାଯାଉଥିବା। କିଏ ରାସ୍ତାରେ ଏଠି ଦେଖୁଛନ୍ତି ବର୍ତ୍ତମାନ ଯିଏ ବାଲି ଗଦେଇଥିଲେ ସେ କାଢ଼ି ନେଉଛନ୍ତି ଯେ ବାଲି ଭାସିଯିବନି ତ ଏଇ ଗୋଟେ ଭୟ।